ଧୀରେ ଧୀରେ ପୁଣି କରୋନା ତାର କାୟା ବିସ୍ତାର କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କଟକଣା ବଢ଼ିଯାଇଛି। ଏମିତିକି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ କରୋନା ପଜିଟିଭ୍ ବାହାରୁଥିବା ବେଳେ ଆସିକା ଅଞ୍ଚଳରେ ଥିବା ଋଷିକୁଲ୍ୟା ନଦୀ ପାର୍ଶ୍ୱର ପାଞ୍ଚଟି ଗାଁରେ ଏବେ ଲାଗିଛି 144 ଧାରା। କାରଣ ଆଜି ଏଠାରେ ମହାବାରୁଣୀ ସ୍ନାନ ବା ବୁଡ଼ ପଡ଼ୁଥିବା ହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନେଇ ପ୍ରଶାସନ। ପୁରା ନଦୀ ତଟ ଏବେ ସୁନସାନ ପାଲଟି ଯାଇଥିବା ବେଳେ ଚତୁଃପାର୍ଶ୍ୱକୁ ଜଗି ରହିଛି ପୋଲିସ। ଯେଉଁ ବୁଡ଼ ସ୍ଥାନକୁ ଆସୁଛନ୍ତି, ପୋଲିସ ପ୍ରଶାସନ ଘଉଡ଼ାଉଥିବା ଦେଖିବାକୁ ମିଳିଛି। କରୋନା କବଳରେ ପୁଣି ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଗତବର୍ଷ ଚର୍ଚ୍ଚାରେ ଥିବା ଗଞ୍ଜାମ ଜିଲ୍ଲା ମଧ୍ୟ ଏଠାରୁ ବାଦ୍ ପଡ଼ିନାହିଁ। ଏହି ଜିଲ୍ଲାରେ ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ ପୁରା ଜିଲ୍ଲା ପ୍ରଶାସନ ପ୍ରାଣପଣେ ଉଦ୍ୟମ ଚଳାଇଥିବା ବେଳେ ବର୍ଷ ବର୍ଷ ଧରି ଆସିକା ପୁଡ଼ୁଗେଶ୍ୱର ପଲ୍ଲୀଠାରେ ଥିବା ଋଷିକୁଲ୍ୟା ବଡ଼ନଦୀର ସଙ୍ଗମସ୍ଥଳରେ ଆଜି ପାଳନ ହୋଇଥାନ୍ତା ମହାବାରୁଣୀ ସ୍ନାନ ବା ବୁଡ଼। କାହିଁ କେଉଁଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାନ୍ତା ଏଠାରେ। କାରଣ ଏଠାରେ ଅସ୍ଥି ବିସର୍ଜନ କରିଲେ କାଳେ ପିତୃପୁରୁଷ ଶାନ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ଗତ ମଧ୍ୟରାତ୍ରିରୁ ଏହି ନଦୀର ଚତୁଃପାର୍ଶ୍ୱରେ ଥିବା ଜୟପୁର, ପଢ଼ାଳା, କାଳସନପୁର, ରଘୁନାଥପଲ୍ଲୀ, ବିଜୁ ପଟ୍ଟନାୟକ ଛକ ଉପରେ ପ୍ରଶାସନ 144 ଧାରା ଜାରି କରିଥିବା ଜଣାପଡ଼ିଛି। ଏମିତିକି ଏଠାରେ ଏହି 2 ଦିନ 144 ଧାରା ବଳବତ୍ତର ରହିବ ବୋଲି ସୂଚନା ମିଳିଥିବା ବେଳେ ଚଳିତ ମାସ 17 ଓ 18 ତାରିଖ ଦିନ ହେବାକୁ ଥିବା ରାଜମା ଯାତ୍ରାକୁ ମଧ୍ୟ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପତ୍ର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି। ଏପଟେ ଏହି 144 ଧାରା ଜାରି ହେବା ପରେ ଏହି ଗାଁଗୁଡ଼ିକ ଏବେ ସୁନସାନ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳଗୁଡ଼ିକରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବେଳେ ଲୋକଙ୍କୁ ମଧ୍ୟ ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି। Bureau report, Isha news Odia.